ହର ହର ମହାଦେବ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଦୁନିଆର ସବୁଠୁ ଉଚ୍ଚାରେ ଥିବା ମହାଦେବଙ୍କ ମନ୍ଦିର ତୁଙ୍ଗନାଥ ମନ୍ଦିରରୁ। ତୁଙ୍ଗନାଥ ଏବଂ ଚନ୍ଦ୍ରଶିଳା ଟ୍ରାକ୍ ମଧ୍ୟ ହୋଇଥାଏ ଏବଂ ଏଠାକୁ କେମିତି କ'ଣ ଆସିବେ, କେତେ ଖର୍ଚ୍ଚ ହୋଇଥାଏ ଏବଂ କେଉଁ ସମୟରେ ଆସିଲେ ଆପଣମାନଙ୍କୁ ଦର୍ଶନ ହୋଇଯିବ ତୁଙ୍ଗୁନାଥଙ୍କର, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ତୁଙ୍ଗୁନାଥଙ୍କ ଯାତ୍ରା ଆରମ୍ଭ କରିବା। ଚୋପତା ତୁଙ୍ଗନାଥ ଯିବା ପାଇଁ ଯେମିତିକି ମୁଁ ଆସି ଏବେ ଅଛି ଦିଲ୍ଲୀର ଅକ୍ଷରଧାମ ମେଟ୍ରୋ ଷ୍ଟେସନ ପାଖରେ। ଯେହେତୁ ମୁଁ ଟୁର୍ ପ୍ୟାକେଜ୍ ବୁକ୍ କରିଛି, ଏଇଠୁ କ୍ୟାବ୍ ଆସିକି ପିକଅପ୍ କରିବ। ବର୍ତ୍ତମାନ ସମୟ ଆସିକି ରାତି 9ଟା ବାଜିଲାଣି। ଦିଲ୍ଲୀରୁ ପ୍ରାୟ 40 ମିନିଟ୍ ଗାଡ଼ି ଚାଲିଲା ପରେ ମେରଠ ନାମକ ଗୋଟେ ସହର ପଡ଼ିବ। ସେଇଠି ହୋଟେଲରେ କିଛି ସମୟ ଗାଡ଼ି ରଖିବ ଡିନର ପାଇଁ। ଏହି ଆଳୁ ପରଟା, ତା ସହିତ ଏମିତି ଆଚାର, ଚଟଣି, ତ ଏଇଟା ଅଛି 100 ଟଙ୍କା। ବହୁତ ଏକ୍ସପେନ୍ସିଭ୍ ଅଛି, ବାକି ଭୋକ କରୁଛି ତ ଖାଇବା କଥା। ଚାହା ବି ସେମିତି ଏଠି 30 ଟଙ୍କା ଅଛି। ଯିବା ଗାଡ଼ି ଭିତରକୁ। ଦେବଭୂମି ଉତ୍ତରାଖଣ୍ଡରେ ସ୍ୱାଗତ। ବର୍ତ୍ତମାନ ସକାଳ ଆସି 6ଟା ବାଜିଲାଣି। ଦିଲ୍ଲୀରୁ 330 କିଲୋମିଟର ଓଭରନାଇଟ୍ ସଫର କରିକି ଆସି ପହଞ୍ଚି ଯାଇଛି ଦେବପ୍ରୟାଗ ସଙ୍ଗମ ପାଖରେ। ଯିବା ଏଇପଟରେ ସଙ୍ଗମ ପାଖକୁ, ଯେଉଁଠିକି ଆଲକନନ୍ଦା ଏବଂ ଭାଗୀରଥୀ ନଦୀର ସଙ୍ଗମ ସ୍ଥାନକୁ। ଦେବପ୍ରୟାଗ ସଙ୍ଗମର ଏଇଟା ଅଛି ଶ୍ରୀ ରଘୁନାଥଜୀଙ୍କ ମନ୍ଦିର, ଭଗବାନ ରାମଙ୍କ ମନ୍ଦିର। ଯେହେତୁ ସକାଳୁ ଆସି ଏଇଖିନା ପହଞ୍ଚିଲି, ଏବେ ମୁଁ ଗାଧେଇନି କି କିଛି କରିନି, ସେଥିପାଇଁ ମୁଁ ମନ୍ଦିର ପାଖକୁ ଯାଉନି। ଜଷ୍ଟ ରଘୁନାଥ ମନ୍ଦିର ସେଇଠି ରହିବ। ରଘୁନାଥ ମନ୍ଦିରରୁ ଠିକ୍ ଆଗକୁ ଆସିଲେ ଏଇଟା ପଡ଼ିଯିବ ସଙ୍ଗମ ଘାଟ ଦେବପ୍ରୟାଗ। ପହଞ୍ଚି ଯାଇଛି ସଙ୍ଗମ ପାଖରେ। ଯିବା ସଙ୍ଗମର ମୁଖ୍ୟ ପଏଣ୍ଟ ଯାକେ। ଏଇଟା ହେଉଛି ଆଲକନନ୍ଦା ନଦୀ, ଯେଉଁଟାକି ଓଡ଼ିଆରେ ଆମେ କହିଥାଉ ଅଳକନନ୍ଦା ନଦୀ। ଏଇଟା ହେଉଛି ଭାଗୀରଥୀ ନଦୀ, ଯେଉଁଟାକି ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି। ଦେଖିପାରୁଥିବେ ଆର ସ୍ରୋତ କେତେ ପ୍ରଖର ଅଛି। ଭାଗୀରଥୀ ନଦୀ ଏବଂ ଏଇଟା ଅଛି ଆଲକନନ୍ଦା ନଦୀ। ଆଲକନନ୍ଦା ନଦୀ କେତେ ଶାନ୍ତ ଅଛି, ତ ଆସିକି ଏଇଠି ସଙ୍ଗମ ହେଇଯାଇଛି। ଏଇଟା ହେଉଛି ସଙ୍ଗମ ପଏଣ୍ଟ, ଦେବପ୍ରୟାଗର ମୁଖ୍ୟ ସଙ୍ଗମ ପଏଣ୍ଟ। ଏଇଠି ବନିଯାଇଛି ଗଙ୍ଗା ନଦୀର ଉତ୍ପନ୍ନ ସ୍ଥଳ। ସଙ୍ଗମ ପଏଣ୍ଟରେ ଯିବା, ପାଣି ଛିଞ୍ଚି ହେଇଯିବା। ହର ହର ଗଙ୍ଗେ, ଗଙ୍ଗେ ମୟା କି ଜୟ। ବହୁତ ଥଣ୍ଡା ପାଣି ଅଛି। ହର ହର ଗଙ୍ଗେ, ହର ହର ଗଙ୍ଗେ। ଯେମିତିକି ଭାଗୀରଥୀ ନଦୀକୁ ଶାଶୁର ଆଖ୍ୟା ଦିଆଯାଇଛି ଏବଂ ଆଲକନନ୍ଦା ନଦୀକୁ ବୋହୂର ଆଖ୍ୟା ଦିଆଯାଇଛି। ଏଇଥିପାଇଁ କି ଆଲକନନ୍ଦା ନଦୀ ହେଉଛି ପୁରା ଶାନ୍ତ, ଦେଖିପାରୁଥିବେ କିଛି ବି ପ୍ରଖର ନାହିଁ କି ସ୍ୱର ବି ନାହିଁ ଟିକେ, ତ ଶାନ୍ତରେ ଆସିକି ମିଶିଛି। କିନ୍ତୁ ଭାଗୀରଥୀ ନଦୀ ଯେଉଁଟା ରହିଛି, ଯେଉଁଟା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି, ତ ତାର ପ୍ରଖର ଦେଖିପାରୁଥିବେ କେତେ ପ୍ରଚଣ୍ଡ ଅଛି। ସେଇ ସଙ୍ଗମ ପାଖରେ ମଧ୍ୟ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଦିଲ୍ଲୀରୁ ଚୋପ୍ତାର ଦୂରତା ଯେଉଁ ଅଛି ସେଇଟା ଲଗଭଗ 400 କିଲୋମିଟର। ଏବଂ ଦେବପ୍ରୟାଗ ବିଷୟରେ ଆସନ୍ତୁ ଜାଣିନେବା କିଛି ପୌରାଣିକ କଥା। ଦେବ ମାନେ ପରମାତ୍ମା, ପ୍ରୟାଗ ମାନେ ମିଳନ। ଏହି ମିଳନ ବାସ୍ତବରେ ଈଶ୍ୱରୀୟଙ୍କ ଅନୁଭୂତି ଦେଇଥାଏ। ଲୋକକଥା ଅନୁସାରେ ଦେବଶର୍ମା ନାମକ ଋଷି ଏହିଠାରେ ହିଁ ତପସ୍ୟା କରିଥିଲେ, ସେଥିପାଇଁ ଏହି ସ୍ଥାନର ନାମ ଦେବପ୍ରୟାଗ ଦିଆଗଲା। ଭଗବାନ ରାମ ଓ ରାଜା ଦଶରଥ ମଧ୍ୟ ଏହିଠାରେ ତପସ୍ୟା କରିଥିଲେ, ସେଥିପାଇଁ ଏହି ସ୍ଥାନକୁ ଦେବ ନାମକ ଉପାଧି ଦିଆଯାଇଛି। ଓ ଏଇଠି ଥିବା ରଘୁନାଥଙ୍କ ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। 108 ବିଷ୍ଣୁ ମନ୍ଦିରରୁ ମଧ୍ୟ ଗୋଟିଏ ଏହି ମନ୍ଦିରଟି ଅଟେ। ଦେବପ୍ରୟାଗ ଆସିଛନ୍ତି ମାନେ ଏଇଠାରେ କିଛି ସମୟ ସ୍ପେଣ୍ଡ କରି ଆପଣମାନେ ବହୁତ ହି ସୁନ୍ଦର ଅନୁଭୂତି ନେଇପାରିବେ। ଯେମିତି ଉତ୍ତରାଖଣ୍ଡରେ 5 ପ୍ରୟାଗ ଅଛି, 5 ପ୍ରୟାଗରୁ ସବୁଠୁ ମେନ୍ ଏବଂ ମୁଖ୍ୟ ପ୍ରୟାଗ ଯେମିତି ଦେବପ୍ରୟାଗ। ଆଲକନନ୍ଦାରେ ଗୋଟେ ଗୋଟେ ନଦୀ ମିଶିକି ଆସିକି ସବୁତିକ ଏହି ଦେବପ୍ରୟାଗ ସ୍ଥାନରେ ହିଁ ସଙ୍ଗମ ହେଉଛି ଏବଂ ଭାଗୀରଥୀ ନଦୀ ଯେଉଁଟା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଛି। କିନ୍ତୁ ଯେତେବେଳେ ଦେବପ୍ରୟାଗରେ ଏଇ ନଦୀଟା ଆଲକନନ୍ଦା ସହିତ ସଙ୍ଗମ ହେଇଯାଏ, ସେତେବେଳେ ଗଙ୍ଗା ନଦୀର ଆଖ୍ୟା ଦିଆଯାଇଥାଏ ଏବଂ ଗଙ୍ଗା ନଦୀ ଜଣାଯାଇଥାଏ। ଏଇଠୁ ବି ସୃଷ୍ଟି ହେଇଛି ଗଙ୍ଗା ନଦୀର ମେନ୍ ମୁଖ୍ୟ ପଏଣ୍ଟ। ଦେଖିପାରୁଥିବେ ପାଣିର କଲର୍ କେମିତି ବି ଚେଞ୍ଜ ଅଛି। ଆଲୋକନନ୍ଦାର ପାଣି ଟିକେ ମସିଆ କଲର୍ ଅଛି ଏବଂ ଭାଗୀରଥୀ ନଦୀର ପାଣି ପୁରା ସଫା ଅଛି। ଏଇଟା ତ ଥିଲା ଉତ୍ତରାଖଣ୍ଡରେ ଥିବା ସବୁଠୁ ମୁଖ୍ୟ ପ୍ରୟାଗ ଦେବପ୍ରୟାଗ ବିଷୟରେ। ଯଦି ଆପଣମାନଙ୍କୁ ଉତ୍ତରାଖଣ୍ଡର 5ଟି ପ୍ରୟାଗ ବିଷୟରେ ଜାଣିବାକୁ ଅଛି ଏବଂ ତା'ର ପୌରାଣିକ କଥା ବି ଜାଣିବାକୁ ଅଛି, ଯଦି ଅଧିକ ମାତ୍ରାରେ ଏହି ବିଷୟରେ କମେଣ୍ଟ ଆସିଲା, ମୁଁ ନିଶ୍ଚୟ ତାରି ବିଷୟରେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଏଠି ମୁଁ ମଗେଇ ଦେଇଛି ପିଆଜ ପରଟା, ଚାହା, ଆଚାର। ଏଟାକୁ ଅଛି ପରଟାକୁ, ପିଆଜ ପରଟାକୁ 60 ଟଙ୍କା ଆଉ ଚାହାଟା 25 ଟଙ୍କା। ଆସି ଏବେ ପହଞ୍ଚି ଯାଇଛି ଉତ୍ତରାଖଣ୍ଡର ରକ୍ଷକ ଦେବୀ କୁହାଯାଉଥିବା ମା ଧାରୀ ଦେବୀଙ୍କ ମନ୍ଦିର ପାଖରେ। ତ ଯିବା ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଜୟ ବଜରଙ୍ଗବାଲି। ମାଙ୍କ ଦର୍ଶନ କରିବା ପାଇଁ ସେଇଠିକି ଯିବାକୁ ପଡ଼ିବ। ଜୟ ଅଘୋରୀନାଥ। ମନ୍ଦିର ପାଖକୁ ଗଲା ବେଳକୁ ତ ଏମିତି ପୁରା ଗଡ଼ାଣିଆ ଅଛି, କିନ୍ତୁ ଉପରକୁ ଆସିଲା ବେଳକୁ ଚଢ଼ିକି ଆସିବାକୁ ପଡ଼ିବ। ସବୁ ପ୍ରସାଦ ମିଳିଯିବ ଏବଂ ମାତାରାଣୀଙ୍କ ପାଖରେ ଚୁନୁରି ହରିଆ ଚଢ଼ିବା ପାଇଁ ସବୁ ମିଳିଯିବ। ଚପଲ ହରିଆ ରଖିବା ପାଇଁ ଏଠି ଷ୍ଟାଣ୍ଡ ଅଛି, ଜଷ୍ଟ ମନ୍ଦିର ସାମ୍ନାରେ ଅଛି। ମନ୍ଦିର ଗେଟ୍ ସେଇଟା ଏଇଠି ଅଛି ରଖିବା ପାଇଁ। ତ ଏଇଠି ରଖିକି ଯିବା ଧାରୀ ଦେବୀଙ୍କ ଦର୍ଶନ କରିବା ପାଇଁ। ରହିଛି ପ୍ରବେଶ ଧାରୀ ଦେବୀଙ୍କ ମନ୍ଦିର ଭିତରକୁ। ତ ଏଠି ଯେମିତି କିଛି ଶ୍ଲୋକ ଲେଖାଯାଇଛି, ଶ୍ଲୋକ ପଢ଼ି ପଢ଼ି ମଧ୍ୟ ଯାଇପାରିବେ। ହିନ୍ଦୀ ଭାଷାରେ ଲେଖାଯାଇଛି ଏଗୁଡ଼ାକ ସବୁ। ଧାରୀ ଦେବୀଙ୍କ ମନ୍ଦିର ଯେମିତି ଉତ୍ତରାଖଣ୍ଡରେ ଥିବା ଯେଉଁ ଚାରି ଧାମ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ୟମୁନୋତ୍ରୀ ଧାମର ରକ୍ଷକ ମାତା କୁହାଯାଏ ଏବଂ ଧାରୀ ଦେବୀ ଯେଉଁ ଉତ୍ତରାଖଣ୍ଡର ଚାରିଧାମକୁ ମଧ୍ୟ ରକ୍ଷା କରିଥାନ୍ତି। ତ ଯେକୌଣସି ଆପଣମାନେ ଯଦି କେଦାରନାଥ, ବଦ୍ରିନାଥ ହେଇଯାଉ କିମ୍ବା ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଯାତ୍ରା କରୁଛନ୍ତି, ତ ପ୍ରଥମେ ଧାରୀ ଦେବୀଙ୍କ ଦର୍ଶନ କରିବା ଉଚିତ।
धारी देवी माता की।
ମାତା ଧାରୀ ଦେବୀଙ୍କ ଦର୍ଶନ କରି ମୁଁ ଆସିଯାଇଛି। ମନ୍ଦିର ଭିତରେ ମାତା ଧାରୀ ଦେବୀଙ୍କ ଯେଉଁ ଦର୍ଶନ ହୋଇଥାଏ, ସକାଳେ ଯେଉଁ ମାତାରାଣୀଙ୍କ ମୁଖ ଦର୍ଶନ ହୋଇଥାଏ, ବାଳିକା ରୂପରେ ଦର୍ଶନ ହୋଇଥାଏ ଏବଂ ମଧ୍ୟାହ୍ନ ସମୟରେ ଯୁବତୀ ରୂପରେ ଏବଂ ସନ୍ଧ୍ୟା ସମୟରେ ଜଣେ ବୃଦ୍ଧ ରୂପରେ ମାଆଙ୍କର ତିନି ରୂପ ଦର୍ଶନ ହୋଇଥାଏ ଧାରୀ ଦେବୀଙ୍କର। ଏଇଟା ଯେଉଁଠି ମାଆଙ୍କର ମୁଖ୍ୟ ସ୍ଥାନ, ଏଠି ମନ୍ଦିର ଭିତରେ ତ ଫଟୋଗ୍ରାଫି କରିବା ଆଲାଉ ନାହିଁ। ତ ଏହି ମୁଖ୍ୟ ସ୍ଥାନରେ ଏଇଟା ଉପର ଫାଙ୍କା ଅଛି, ଯେଉଁଠି ମାଆଙ୍କର ମୁଖ୍ୟ ମୂର୍ତ୍ତିଟା ରଖାହେଇଛି। ଉପର ଛାତ ନାହିଁ, ଖାଲି ଅଛି, ତାରି ତଳେ ମା ବିରାଜମାନ ଅଛନ୍ତି। ଯେଉଁ ଝୁଲା ପୋଲଟା ଅଛି ମା ଧାରୀ ଦେବୀଙ୍କ ମନ୍ଦିର ପାଖରେ, ତ ଏଇଠି ବି ଆସି କିଛି ସମୟ ସ୍ପେଣ୍ଡ କରିହେବ। ଦେଖିପାରୁଥିବେ ଏଇ ଯେଉଁଟା ଅଛି, ଏଇଠି ମାଆଙ୍କ ଉପରେ ଯେଉଁ ମାଆଙ୍କ ମୁଖ୍ୟ ମୂର୍ତ୍ତିଟା ଅଛି ସେଇଠି ହିଁ ଅଛି। ତା ସେଥିପାଇଁ ସେଇଟା ଖାଲି ରହିଛି। ତ ପୁରା ଆଲୋକନନ୍ଦା ନଦୀ ମଝିରେ ହିଁ ଅଛି, ନଦୀର ମଝିଆ ମଝି ଅଛି ପୁରା। ତ ଏଠି ମଧ୍ୟ ବୋଟିଂ ହୋଇଥାଏ। ଯଦି ବୋଟିଂ କରିବାକୁ ଯଦି ଆପଣମାନେ ଆସୁଛନ୍ତି, ବୋଟିଂ କରିବାକୁ ଇଚ୍ଛା, ଏଠି ମଧ୍ୟ ବୋଟିଂ କରିପାରିବେ, ଯାହା ବି କିଛି ପ୍ରାଇସେସ୍ ଥବ। ଯେତେବେଳେ ଆଲୋକନନ୍ଦା ନଦୀରେ ବନ୍ୟା ଆସିଥାଏ, ଏଇ ଜାଗା ଗୁଡ଼ିକ ପୁରା ବୁଡ଼ି ଯାଇଥାଏ, ପୁରା ମନ୍ଦିରର ଟପ୍ ଯାକେ ପାଣି ଆସିଯାଇଥାଏ। ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ କେଦାରନାଥ ହଉ, ବଦ୍ରିନାଥ ହଉ, ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା କରିଛନ୍ତି ମାନେ କି ଉତ୍ତରାଖଣ୍ଡର ଏହି ରୁଟ୍ ଦେଇକି ଯାଉଛନ୍ତି ମାନେ ମାତା ଧାରୀ ଦେବୀଙ୍କ ଦର୍ଶନ କରିବେ, ବହୁତ ହି ଶାନ୍ତି ଲାଗିବ। ଜୟ ମା ଧାରୀ ଦେବୀ। ଯିବା ରାସ୍ତାରେ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଏଠି ଆପଣମାନେ ବୁଲିପାରିବେ। ତ ସେମିତି ଏତେ ଭିଡ଼ ନଥାଏ, ନର୍ମାଲି ଭିଡ଼ ଚାଲୁଥାଏ, ତ ଇଜିଲି ଦର୍ଶନ ହୋଇଯାଇଥାଏ ଏଠି। ଏହି ଆଲକନନ୍ଦା ନଦୀରେ ଡ୍ୟାମ୍ ବନାଇବା ପାଇଁ ମାତାରାଣୀଙ୍କ ମୂର୍ତ୍ତି ତାଙ୍କ ମୁଖ୍ୟ ସ୍ଥାନରୁ ଉଠାଇକି ଆଉ ଗୋଟେ ସ୍ଥାନକୁ ନିଆଯାଉଥିଲା। ସେଥିପାଇଁ 2013ରେ କେଦାରନାଥରେ ଭୟଙ୍କର ମହାପ୍ରଳୟ ଆସିଥିଲା। ପ୍ରଶାସନ ସେଠି ହାର ମାନିଥିଲା। ତ ମାତାରାଣୀଙ୍କ ମନ୍ଦିର ପୁନଶ୍ଚ ଏହି ଧାରୀ ଦେବୀଙ୍କ ମନ୍ଦିର ଆଲକନନ୍ଦା ନଦୀ ମଝିରେ ହିଁ ସେହି ସ୍ଥାନରେ ଯେଉଁ ସ୍ଥାନରୁ ଉଠାଯାଇଥିଲା ସେହି ସ୍ଥାନରେ ହିଁ ନିର୍ମାଣ କରାଗଲା। ଏବେ ମୁଁ ଆସି ପହଞ୍ଚି ଯାଇଛି ରୁଦ୍ରପ୍ରୟାଗ ସଙ୍ଗମରେ। ଯେମିତିକି ଦେବପ୍ରୟାଗରୁ ରୁଦ୍ରପ୍ରୟାଗର ଦୂରତା 65 କିଲୋମିଟର ଅଛି। ମଝିରେ ଯେମିତି ଧାରୀ ଦେବୀ ମନ୍ଦିର ଦର୍ଶନ କରିକି ତ ଏଇଠି ସଙ୍ଗମ ଭ୍ୟୁ ପଏଣ୍ଟ ଦେଖିବାକୁ ମଧ୍ୟ ମିଳିବ। ତ ଏଇଟା ହେଉଛି ରୁଦ୍ରପ୍ରୟାଗର ମେନ୍ ସଙ୍ଗମ। ତ ରୁଦ୍ରପ୍ରୟାଗ ସଙ୍ଗମ ଦେଖିପାରୁଥିବେ, ସେଇପଟରୁ ଯେଉଁ ନଦୀଟା ଆସିଛି ମସିଆ କଲର୍ର ପାଣି ଦେଖାହେଉଛି, ସେଇଟା ହେଉଛି ଆଲକନନ୍ଦା ନଦୀର ପାଣି। ଏବଂ ଏଇ ଯେଉଁ ନଦୀଟା ଆସିଛି, ଏଇ ଯେଉଁ ସଫା ସଫା ପାଣି ଦେଖାହେଉଛି, କେଦାରନାଥରୁ ଯେଉଁ ମନ୍ଦାକିନୀ ନଦୀ ଆସିଛି, ସେଇ ଦୁଇଟା ନଦୀ ଆଲକନନ୍ଦା ଏବଂ ମନ୍ଦାକିନୀ ନଦୀ ମିଶିକିରି ପୁଣି ଆଲକନନ୍ଦା ହେଇକି ଆଗକୁ ବହିଯାଉଛି। ଏହି ସଙ୍ଗମଟା ପଞ୍ଚପ୍ରୟାଗରୁ ମଧ୍ୟ ଗୋଟାଏ ପ୍ରୟାଗ ରୁଦ୍ରପ୍ରୟାଗ ସଙ୍ଗମ। ରୁଦ୍ରପ୍ରୟାଗରେ କିଛି ସମୟ ସ୍ପେଣ୍ଡ କରି ବହୁତ ହି ଶାନ୍ତି ଲାଗିବ। ତ ସେଇ ତଳକୁ ମଧ୍ୟ ଯାଇହେବ, କିନ୍ତୁ ସେଠି ଯିବା ପାଇଁ ଗୋଟେ ଘଣ୍ଟାର ସମୟ ଲାଗିଥାଏ କି ଅଧିକା ସମୟ ବି ଲାଗିବ। ବାକି ଆମେ ତ ତଳକୁ ଯାଉନାହୁଁ, ଏଇଠୁ ରୁଦ୍ରପ୍ରୟାଗର ମନ୍ଦାକିନୀ ଏବଂ ଆଲକନନ୍ଦାର ସଙ୍ଗମ ଦେଖିକି ଯାଉଛୁ।
हम भी आ चुके हैं भैया के साथ।
हम लोग जैसा कि आप सब जानते हैं, हम लोग जबलपुर से हैं और हम लोग चंबल से हैं। बहुत बढ़िया ट्रिप लग रहा है हम लोगों को, दिल गार्डन गार्डन हो गया है पूरा।
मजा आ गया भाई।
ଏଇଟା ହେଉଛି ଅଗସ୍ତ୍ୟ ମୁନି, ଋଷି ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ଏହି ଜାଗାର ନାମକରଣଟି ରଖାଯାଇଛି। ବହୁତ ଭଲ ପ୍ଲେସ୍ଟା ମଧ୍ୟ ଏଇଟା ଅଛି। ଦିଲ୍ଲୀରୁ ଲଗଭଗ 18 ଘଣ୍ଟାର ଜର୍ଣ୍ଣି କରି ଆସି ପହଞ୍ଚି ଯାଇଛି ଚୋପ୍ତାରେ ଥିବା କ୍ୟାମ୍ପ ପାଖରେ। ତ ଏଇ କ୍ୟାମ୍ପ ପାଖରୁ ତୁଙ୍ଗନାଥ ମନ୍ଦିରର ଦୂରତା ଅଛି 23 କିଲୋମିଟର। ଯଦି ଆପଣମାନେ ଓଡ଼ିଶାରୁ ଡାଇରେକ୍ଟଲି ସେୟାରିଂ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ତାର ଖର୍ଚ୍ଚ କେତେ କ'ଣ ହେବ ଏବଂ ପ୍ୟାକେଜରେ ଖର୍ଚ୍ଚ କେତେ କ'ଣ ହେବ ସେଇଟା ତ ଲାଷ୍ଟରେ କହିବି। କିନ୍ତୁ କେମିତି କ'ଣ ଆସିବାକୁ ଚାହୁଁଛନ୍ତି, ଯେଉଁ ସବୁ ରୁଟ୍ ରହିଛି, କେଉଁଠୁ କେଉଁଠି ସବୁ ଆସିବେ, ସେଇଟା ଚାଲନ୍ତୁ ଏବେ ଜାଣିନେବା। ଆପଣମାନେ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି ତ ଡାଇରେକ୍ଟ ଆସି ହରିଦ୍ୱାରରେ ପହଞ୍ଚିବେ। ହରିଦ୍ୱାରରୁ ଉଖୀମଠ ପାଇଁ ଡାଇରେକ୍ଟ ଯଦି ସେୟାରିଂ ଟ୍ୟାକ୍ସି ମିଳୁଛି ତ ସେଇ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଆସିପାରିବେ। ନଚେତ୍ ଯେଉଁ ବଦ୍ରିନାଥ ଯିବା ବସ୍ ଯେଉଁ ସବୁ ଆସିଥାଏ ହରିଦ୍ୱାରରୁ, ତା ମାଧ୍ୟମରେ ମଧ୍ୟ ଆସିପାରିବେ। ଯଦି ଡାଇରେକ୍ଟ ଉଖୀମଠ ପାଇଁ କୌଣସି ବସ୍ ସେବା ମିଳୁନାହିଁ ତ ଆପଣମାନେ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ କୁଣ୍ଡ ନାମକ ଜାଗା ଅଛି, ସେଇଠିକି ପ୍ରଥମେ ପଳେଇ ଆସିବେ। ହରିଦ୍ୱାର, ଋଷିକେଶ, ଦେବପ୍ରୟାଗ, ଶ୍ରୀନଗର, ରୁଦ୍ରପ୍ରୟାଗ ଦେଇକିରି ଆସି କୁଣ୍ଡରେ ପହଞ୍ଚିଥାଏ। କୁଣ୍ଡରୁ ପୁଣି ଆପଣମାନେ ସେୟାରିଂ ଟ୍ୟାକ୍ସି ମାଧ୍ୟମରେ ଚୋପ୍ତା ମାର୍କେଟ ଯାଏଁକେ ଆସି ମଧ୍ୟ ପହଞ୍ଚି ପାରିବେ। ବର୍ତ୍ତମାନ ଗାଡ଼ିରୁ ଲଗେଜ ସବୁ ଅନଲୋଡ଼ ହେଉଛି। କ୍ୟାମ୍ପର ଲୋକେସନ୍ ଦେଖିପାରୁଥିବେ କେତେ ରୋମାଞ୍ଚକର ଅଛି। ଜଙ୍ଗଲ ଭିତରେ ଅଛି କ୍ୟାମ୍ପଟା। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବାକୁ ଯାଉଛି ଉତ୍ତରାଖଣ୍ଡର ଚୋପ୍ତାରେ ଜଙ୍ଗଲରେ କ୍ୟାମ୍ପିଂ ଟାଇପ୍ର। କ୍ୟାମ୍ପରେ ଷ୍ଟେ ହେବ, କିନ୍ତୁ ବାତାବରଣ ପୁରା ଜଙ୍ଗଲ ଟାଇପ୍ର ଅଛି। ବହୁତ ବଢ଼ିଆ ଲାଗୁଛି। ପୁରା ଥଣ୍ଡାକୁ 14 ଡିଗ୍ରୀ ଏବେ ଅଛି ଥଣ୍ଡା ସମୟ 4ଟା ସମୟରେ।
କିଛି ରୁମ୍, 4 ବେଡ଼ରୁମ୍ ସେୟାରିଂରେ ରୁମ୍, ୱାଶ୍ ବେସିନ୍ ଏଠି ଏମିତି ଅଛି ଆଉ ଟଏଲେଟ୍ ମଧ୍ୟ ଏମିତି ଅଛି। ଯେହେତୁ ମୁଁ ସିଙ୍ଗଲ୍ ଅଛି, ସେଥିପାଇଁ ମୋତେ ଏମିତି ସେୟାରିଂ ରୁମ୍ରେ ରୁମ୍ ସେୟାରିଂ କରିବାକୁ ପଡ଼ିଛି। ଏମିତିକି 4 ଜଣ ଗୋଟେ ରୁମ୍ରେ ରହିବେ। ଯଦି ଆପଣମାନେ 2 ଜଣ କି 3 ଜଣ ବି ଆସିଛନ୍ତି, ତ ପ୍ରାଇଭେଟଲି ରୁମ୍ ମିଳିଯିବ। ତାର ବି ପ୍ୟାକେଜ୍ର ପ୍ରାଇସ୍ ସବୁ ଅଲଗା ଅଲଗା ସେମିତି ଥାଏ। ଯେଉଁ କ୍ୟାମ୍ପିଂରେ ମୁଁ ରହିଛି, ତ ଏଇଟା ଅଛି ସୁନ୍ଦର ଲୋକେସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଲୋକେସନ୍ ଅଛି। ଯେମିତିକି କ୍ୟାମ୍ପରେ ଆସି ପହଞ୍ଚୁ ପହଞ୍ଚୁ 4ଟା ବାଜି ଯାଇଥିଲା। ତ ଯେହେତୁ ରାସ୍ତାରେ ମାନେ ମଜାମସ୍ତି କରି ଏମିତି ଏପଟ ସେପଟ ଜାଗା ଗୁଡ଼ାରେ ଅଧିକା ସମୟ ସ୍ପେଣ୍ଡ କରିକି ଆସିଲି, ସେଥିପାଇଁ 4ଟା ବାଜି ଯାଇଥିଲା। ଯଦି ଆପଣମାନେ ବି ବସ୍ ମାଧ୍ୟମରେ ଆସୁଛନ୍ତି, ବସ୍ ଏମିତି ଇଣ୍ଟରଚେଞ୍ଜ କରିକି ଆସିବାକୁ ପଡ଼ିବ, ସେଇଟା ବି ଅଧିକା ଟାଇମ୍ ନେଇଥାଏ। ବାକି ଏମିତି କିଛି ମ୍ୟାଗି ଆଉ ଚାହା ଖାଇଥିଲି ଏଠି। ପ୍ୟାକେଜ୍ରେ କେବଳ ଡିନର୍ ଏବଂ ବ୍ରେକଫାଷ୍ଟ ଇନକ୍ଲୁଡ଼ ଅଛି। ଏମିତିରେ ଯେଉଁ ପ୍ରପର୍ଟି ଗୁଡ଼ା ସବୁ ଥାଏ ନା ଏଠି, ଆର ପ୍ରାଇସ୍ ପର୍ ଡେ ହିସାବରେ ପର୍ ପର୍ସନକୁ 800 ଟଙ୍କାରୁ ଷ୍ଟାର୍ଟ ହେଇଥାଏ, 800ରୁ 1000, 1500। ଟେଣ୍ଟ ଯେଉଁ ମିଳିଥାଏ ସେଥିରେ ବି ସେମିତି ମିଳିଥାଏ। ଏମିତି ଯେଉଁ ପ୍ଲାଏର ପ୍ରପର୍ଟି ମଧ୍ୟ ଏଥିରେ ବି ଏମିତି 800ରୁ 1000 ଯାକେ ମିଳିଥାଏ। ତ ଏଇ ପଇସାରେ ଏଠି ରୁମ୍ ଗୁଡ଼ାକ ସବୁ ମିଳିଥାଏ। ସକାଳୁ ପୁଣି ଜଲ୍ଦି ଉଠିକି ଟ୍ରାକ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯେମିତିକି ମୁଁ ଏବେ ଯେଉଁ ଜାଗାରେ ଅଛି, ସାରି ଭିଲେଜ ଯେଉଁ ଗୋଟେ ଥାଏ ତୁଙ୍ଗନାଥ ପାଖରେ, ଚୋପ୍ତା ପାଖରେ ଯେଉଁଟା ଥାଏ, ତ ସାରି ଭିଲେଜରୁ 2-3 କିଲୋମିଟର ଆଗକୁ ଗୋଟେ ଜାଗା, ସେଇ ଜାଗାରେ ଏଇ କ୍ୟାମ୍ପଟା ଅଛି। ବାକି ଟେଣ୍ଟ କ୍ୟାମ୍ପ ହରିଆ ବି ସେମିତି ମିଳିଯାଇଥାଏ। ପ୍ୟାକେଜ୍ ନେଇକି ଆସିଲେ ଯାହାର ଯେଉଁଭଳି ସିଷ୍ଟମ୍ ଥାଏ ସେଇ ହିସାବରେ ତ ମିଳିଥାଏ। ବାକି ନିଜେ ନିଜେ ଆସିଲେ ନିଜେ ନିଜେ ଖୋଜିକି ରହିବାକୁ ପଡ଼ିବ। କେଉଁଟାରେ ଶସ୍ତା ଖର୍ଚ୍ଚ ପଡ଼ିଥାଏ ଏବଂ କେମିତି କ'ଣ ସବୁ ଡିଫରେନ୍ସ ଥାଏ, ସେଇଟା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିଯିବ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଚୋପ୍ତା ପାଖରୁ ତୁଙ୍ଗନାଥ ଯାତ୍ରା ଏବଂ ଚନ୍ଦ୍ରଶିଳା ଯାକେ ଯାତ୍ରା, ତା ସହିତ ଟ୍ରାକ୍ର ପଇସା କେତେ କ'ଣ ରହିଥିଲା। ଯେମିତିକି ଓଡ଼ିଶାରୁ ତୁଙ୍ଗନାଥ ଆସିବା ପାଇଁ ଆସିକି ପ୍ରଥମେ ଦିଲ୍ଲୀରେ ପହଞ୍ଚିବାକୁ ପଡ଼ିବ। ଦିଲ୍ଲୀରୁ ପହଞ୍ଚିଲା ପରେ ସମସ୍ତଙ୍କ ପ୍ଲାନ୍ ସେମ୍ ରହିଥାଏ। ଯଦି ପ୍ୟାକେଜ୍ ନେଇଥିବେ, ହରିଦ୍ୱାର, ଦିଲ୍ଲୀ, ଋଷିକେଶ ଏଇ ସ୍ଥାନର ସବୁ ପ୍ୟାକେଜ୍ ମିଳିଯାଇଥାଏ। କିନ୍ତୁ ଯେଉଁଠି ଟ୍ରେନ୍ ଆପଣମାନଙ୍କୁ ମିଳୁଛି, ଯଦି ଦିଲ୍ଲୀ ଯାଏଁକେ ଟିକେଟ୍ ମିଳୁଛି ତ ଦିଲ୍ଲୀ ଆସିକି ଆସିପାରିବେ ପ୍ୟାକେଜ୍ ଥ୍ରୋରେ, ନଚେତ ହରିଦ୍ୱାର ଯାଏଁକେ ଯଦି ମିଳୁଛି ହରିଦ୍ୱାର ଯାଏଁକେ ମଧ୍ୟ ଆସିପାରିବେ। ଯେହେତୁ ମୋର ଦିଲ୍ଲୀ ଯାଏଁ ଥିଲା ତ ଦିଲ୍ଲୀରୁ ମୁଁ ଆସିଲି। ତ ଆପଣମାନେ ହରିଦ୍ୱାର ମଧ୍ୟ ଟ୍ରେନ୍ ମାଧ୍ୟମରେ ଆସିକି ସେୟାରିଂ ମାଧ୍ୟମରେ ଯଦି ଆସିବାକୁ ଚାହୁଁଛନ୍ତି ସେୟାରିଂ ମାଧ୍ୟମରେ ଆସିପାରିବେ, ନଚେତ ପ୍ୟାକେଜ୍ରେ ଯେଉଁଟା ଆପଣମାନଙ୍କ ସୁବିଧା ଆପଣ ସେଇ ମାଧ୍ୟମରେ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, କାରଣ ସେହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଦୁନିଆର ସବୁଠୁ ଉଚ୍ଚତମ ଶିବ ମନ୍ଦିର ତୁଙ୍ଗୁନାଥ ମହାଦେବଙ୍କର। ତ ସେଇ ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ଶମ୍ଭୁ, ନମସ୍କାର।